ରାଜ୍ୟରେ ଧୀରେ ଧୀରେ ତଳମୁହାଁ କରୋନା ସଂକ୍ରମଣ ଗ୍ରାଫ। 24 ଘଣ୍ଟାରେ 6118 ନୂଆ ସଂକ୍ରମିତ ଚିହ୍ନଟ। କଟକରୁ ସର୍ବାଧିକ 640। ଏପଟେ ଦିନକରେ 41 ମୃତ୍ୟୁ। 9.1 ପ୍ରତିଶତକୁ ଖସିଲା ପଜିଟିଭିଟି ରେଟ୍। ଦେଶରେ ବି ଖସୁଛି କରୋନା ସଂକ୍ରମଣ ହାର। ଆଜି 1,00,636 ସଂକ୍ରମିତ ଚିହ୍ନଟ। ଦୈନିକ ସଂକ୍ରମଣ କ୍ଷେତ୍ରରେ 2 ମାସ ଭିତରେ ସବୁଠୁ କମ୍। ସେପଟେ 24 ଘଣ୍ଟାରେ 2427 ଆକ୍ରାନ୍ତଙ୍କର ମୃତ୍ୟୁ। ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ହରିୟାଣାରେ ଆଜିଠୁ ଲକଡାଉନ କୋହଳ। ଅନଲକ୍ ପରେ ଦିଲ୍ଲୀ ରାଜରାସ୍ତାରେ ପ୍ରବଳ ଗହଳି, ଟ୍ରାଫିକ୍ ଜାମ୍। ସେପଟେ ମୁମ୍ବାଇକୁ ଫେରୁଛନ୍ତି ଶ୍ରମିକ, ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ଭିଡ଼। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଗ୍ରାଉଣ୍ଡରେ କେନ୍ଦ୍ରୀୟ ଟିମ୍। ଆଜି ଏବଂ କାଲି 2 ଦିନ ଧରି ୟାସ୍ ପ୍ରଭାବିତ ଚାରି ଜିଲ୍ଲା ବୁଲିବେ ଟିମ୍ର ସାତ ସଦସ୍ୟ। କ୍ଷୟକ୍ଷତିର ଅନୁଧ୍ୟାନ କରି ସରକାରଙ୍କୁ ଦେବେ ରିପୋର୍ଟ। କେନ୍ଦୁଝର ବଲାଣୀରେ ଚାଞ୍ଚଲ୍ୟ। ସାମାନ୍ୟ ବଚସାରୁ ହିତାହିତ ଜ୍ଞାନ ହରାଇ ଶାଳୀକୁ ମୁଣ୍ଡ କାଟି ହତ୍ୟା ପରେ ଶାଶୁକୁ ଦୁଷ୍କର୍ମ ଅଭିଯୋଗ। ଘଟଣା ପରେ ଅଭିଯୁକ୍ତ ଚମ୍ପଟ। ଥାନାରେ ଏତଲା ପରେ ପୋଲିସର ତନାଘନା। ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଚକ ଡେରା ପରେ ଚାରିନାହାକା ନିର୍ମାଣ ଆରମ୍ଭ। ଦଣ୍ଡା ତିଆରିରେ ଲାଗିଛନ୍ତି ମହାରାଣା ସେବାୟତ। ସେପଟେ କୋଣଗୁଜରେ ଚାଲିଛି ସିଂହ ବିରାଳ ଖୋଦେଇ।